ପଦ୍ମବିଭୂଷଣ ଓ ପଦ୍ମଶ୍ରୀ ସମ୍ମାନରେ ନିକଟରେ ସମ୍ମାନିତ ହୋଇଥିବା ରାଜ୍ୟର ପ୍ରତିଭାମାନ ବ୍ୟକ୍ତିଙ୍କୁ ଦିଲ୍ଲୀ ଶ୍ରୀ ନୀଳାଚଳ ସେବାସଙ୍ଘ ପକ୍ଷରୁ ସମ୍ବର୍ଦ୍ଧନା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ତଥା ଉଲ୍ଲେଖନୀୟ କାର୍ଯ୍ୟ କରି ରାଜ୍ୟକୁ ଗୌରବାନ୍ୱିତ କରିଥିବା ଏବଂ ରାଜ୍ୟ ପାଇଁ ସୁନାମ ଆଣିଥିବା ଓ ନିକଟରେ ଦେଶର ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମ ପୁରସ୍କାର ଗ୍ରହଣ କରିଥିବା ରାଜ୍ୟର ପ୍ରତିଭା ସମ୍ପନ୍ନ ମହାନ ବ୍ୟକ୍ତିବିଶେଷଙ୍କୁ ରାଜଧାନୀ ଦିଲ୍ଲୀର ହଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତଥା ଶ୍ରୀ ନୀଳାଚଳ ସେବାସଙ୍ଘ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସାମ୍ପ୍ରତିକ କୋଭିଡ କଟକଣାକୁ ସତର୍କ ଦୃଷ୍ଟିରେ ରଖି କମ୍ ସଂଖ୍ୟକ ଦର୍ଶକ, ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟ ଏବଂ ଶ୍ରୀ ନୀଳାଚଳ ସେବାସଙ୍ଘର କିଛି ପ୍ରମୁଖ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସଂଧ୍ୟାରେ ମନ୍ଦିର ପରିସରରେ ଆୟୋଜିତ ଏହି ଭବ୍ୟ ଉତ୍ସବରେ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ସଭାପତିତ୍ୱ କରି କହିଥିଲେ, ଓଡ଼ିଶାର କୋଣ ଅନୁକୋଣରେ ବହୁ ପ୍ରତିଭାମାନ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସେମାନେ କାର୍ଯ୍ୟ କରି ରାଜ୍ୟକୁ ଆଜି ଗୌରବାନ୍ୱିତ କରିଛନ୍ତି। ସେମାନଙ୍କର ନିରବଚ୍ଛିନ୍ନ କାର୍ଯ୍ୟ, ଜୀବନବ୍ୟାପୀ ସାଧନାକୁ ସମ୍ମାନ ଜଣାଇ ଓ ସେମାନଙ୍କୁ ଚିହ୍ନଟ କରି ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ପୁରସ୍କାର ଓ ଉପାଧି ପ୍ରଦାନ କରିଚାଲିଛନ୍ତି, ଯାହା ରାଜ୍ୟ ପାଇଁ ଗର୍ବ ଓ ଗୌରବର ବିଷୟ। ସେମାନଙ୍କର କଳା, ସଂସ୍କୃତି, ନୃତ୍ୟ, ଗୀତ, ଭାଷା, ସାହିତ୍ୟ ହେଉ ଅବା ସମାଜସେବା ହେଉ କିମ୍ବା ରୋଗୀ ସେବା ଯେ କେବଳ ଓଡ଼ିଶା ଭିତରେ ସୀମିତ ରହିନାହିଁ, ରାଜ୍ୟ ବାହାରେ ଏପରିକି ଆଜି ବିଦେଶରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛି। ସେମାନଙ୍କୁ ସବୁ ସ୍ତରରେ ଉତ୍ସାହିତ କରିବା ଦରକାର। ଶ୍ରୀ ନୀଳାଚଳ ସେବାସଙ୍ଘ ରାଜ୍ୟର ସେହିଭଳି କିଛି ପ୍ରତିଭାମାନ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ପୂର୍ବରୁ ସମ୍ବର୍ଦ୍ଧିତ କରିଥିବା ବେଳେ ଆଜି ମଧ୍ୟ ସେଭଳି କିଛି ମହାନ ବ୍ୟକ୍ତିଙ୍କୁ ନିକଟରେ ପାଇ ସେମାନଙ୍କର ଜୀବନବ୍ୟାପୀ ସାଧନାକୁ ସମ୍ମାନ ଜଣାଇ ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରି ଶ୍ରୀ ନୀଳାଚଳ ସଂଘ ଗୌରବାନ୍ୱିତ ମନେ କରୁଛି ବୋଲି କହିଥିଲେ। ଦୀର୍ଘ ବର୍ଷ ବର୍ଷ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାରେ ଧାରାବାହିକ ବିବରଣୀ ପ୍ରସାର କରି ଅଜସ୍ର ଶ୍ରଦ୍ଧାଳୁଙ୍କ ମନରେ ଭକ୍ତିଭାବ ଜାଗୃତି କରିଆସୁଥିବା ଓ ଭଞ୍ଜ ସାହିତ୍ୟର ପ୍ରଚାର ଓ ପ୍ରସାର ସହ ବାଦୀପାଲାର ସଂଯୋଜକ, ସାହିତ୍ୟ ଓ ସଂସ୍କୃତିର ପ୍ରଚାରକ ଭାବେ ପରିଚିତ ଥିବା ଶିକ୍ଷାବିତ୍ ରଜତ କୁମାର କର, ଭାସ୍କର୍ଯ୍ୟ ଶିଳ୍ପ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବା ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଓ ନୃତ୍ୟ ଓ ଗୀତର ପ୍ରଚାର ପ୍ରସାର ସହ ଚଇତି ଘୋଡ଼ା ନୃତ୍ୟ ମାଧ୍ୟମରେ ସମାଜରେ ସଚେତନତା ସୃଷ୍ଟି କରି ଆସୁଥିବା ଡକ୍ଟର ଉଚ୍ଚବଚରଣ ଦାସଙ୍କୁ ସମ୍ପାଦକ ଶ୍ରୀ ରବୀନ୍ଦ୍ର ପ୍ରଧାନ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଆୟୋଜିତ ଏହି ଉତ୍ସବରେ ମନ୍ଦିରର ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, ସଦସ୍ୟ ଅଭିରାମ ସୁତାର, ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଡକ୍ଟର ଅରୁଣ ପଣ୍ଡା ଏଥିରେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ମନ୍ଦିର କାର୍ଯ୍ୟନିର୍ବାହ କମିଟିର ସଦସ୍ୟ ଅଜୟ ପ୍ରଧାନ ସଞ୍ଚାଳନା କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାୟ ସମସ୍ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଦୀର୍ଘ 62 ବର୍ଷ ଧରି ସେ ରଥଯାତ୍ରାର ଧାରାବାହିକ ବିବରଣୀକୁ ଆନୁଷ୍ଠାନିକ ଭାବେ ପ୍ରଚାର ପ୍ରସାର କରି ନିଜକୁ ଏବଂ ଓଡ଼ିଶା ମାଟିକୁ ଗୌରବାନ୍ୱିତ କରିଛନ୍ତି। ଦୀର୍ଘ 62 ବର୍ଷ ଧରି ଓଡ଼ିଶାର ଜଗନ୍ନାଥଙ୍କର ଧାରାବାହିକ ବିବରଣୀ ପ୍ରସାର କରି ଆସୁଛନ୍ତି। ଏଥିସହ ବାଦୀପାଲାର ସଂଯୋଜକ ଭାବେ ଦୀର୍ଘ 75 ବର୍ଷ ଧରି ସେ କରି ଆସିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ପ୍ରଚାର ପ୍ରସାର ରାଜ୍ୟ କରି ସେ ମଧ୍ୟଯୁଗୀୟ ଏବଂ ରୀତିଯୁଗର କବିମାନଙ୍କର ବିଶ୍ଳେଷଣ କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ସେ ନିକଟରେ ରାଜ୍ୟ ସରକାରଙ୍କର ଶିକ୍ଷା ନିର୍ଦ୍ଦେଶକ ଭାବେ ଅବସର କରିଛନ୍ତି। ତାଙ୍କର କଳା ସଂସ୍କୃତି ଏବଂ ତାଙ୍କ ଦକ୍ଷତାକୁ ସମ୍ମାନ ଜଣାଇ ଆଜି ଶ୍ରୀ ନୀଳାଚଳ ତାଙ୍କୁ ସମ୍ମାନିତ କରିବାକୁ ଯାଉଛି। ଜୟ ଜଗନ୍ନାଥ। ଉପାଧି ଆପଣ ପାଇଛନ୍ତି, ନିଜକୁ କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ମୁଁ ଆକୁ ଭାଇ ଗୌରବାନ୍ୱିତ ବୋଲି କହିବିନି, କିନ୍ତୁ ଖୁସି ତ ନିଶ୍ଚୟ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଗୋଟେ ସ୍ୱୀକୃତି ଜାତୀୟ ସ୍ତରରେ ମିଳିଲା। କେହି କହୁନଥିଲେ ଯେ ଆକୁ ଗୋଟା ମିଳିଲାନି ବୋଲି, କିନ୍ତୁ ଲୋକ ଓଲଟି କହୁଥିଲେ ଯେ ଆପଣଙ୍କୁ କାହିଁ ଏଇଟା ମିଳୁନି। ମୁଁ କହିଲି, ମୁଁ କ'ଣ ଯାଇକି ଜବରଦସ୍ତି ଆଣିବି? ଯଦି ମୋତେ କେହି ଭାବୁନାହାନ୍ତି ଯେ ମୁଁ ଏଥିପାଇଁ କିଛି ଯୋଗ୍ୟତା ଅର୍ଜନ କରିଛି ବୋଲି, ବା ଏଇଟା ସେଇଭଳିଆ ସ୍ୱୀକୃତି ମିଳିବା ପାଇଁ ଏ ରନିଂ କମେଣ୍ଟ୍ରି ବା ଭଞ୍ଜ ସାହିତ୍ୟ ବିଷୟରେ।
ସ୍ତରରେ ଆପଣ ପଦ୍ମବିଭୂଷଣ ପୁରସ୍କାର ପାଇଲେ, ଏଥିପାଇଁ ନିଜକୁ କ'ଣ ଗୌରବ କିଭଳି ଗୌରବ?
ମୁଁ ଗୋଟିଏ ଜଗନ୍ନାଥଙ୍କର ଭକ୍ତ ଏବଂ ଜଗନ୍ନାଥଙ୍କର ସ୍ଥାପତ୍ୟ ଶିଳ୍ପୀ। ଜଗନ୍ନାଥ ଯେଉଁ ଜିନିଷ ତାକୁ ଚିହ୍ନିବା ବହୁତ କଷ୍ଟ। ମୁଁ ପୁରୀ ସହରରେ ଜନ୍ମ ଏବଂ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ନିବେଦନ, ସେ ହିଁ ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି। ଆଜି ପୁରୀ ସହରରୁ ଜନ୍ମ ହେଇ ମୁଁ ଆଜି ଏତେ ଦୂର ଯଦି ଯାଇଛି, ପୁରୀ ସହରବାସୀଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ସୁମନ ଏବଂ ପୁରୀ ମହାରାଜାଙ୍କର ଯେଉଁ ମୋ ପ୍ରତି ଆଶୀର୍ବାଦ, ପୁରୀର ବ୍ରାହ୍ମଣ ନିଯୋଗଠୁ ଆରମ୍ଭ କରି ମୁକ୍ତିମଣ୍ଡପ ସଭା ପର୍ଯ୍ୟନ୍ତ ସମସ୍ତ ମୋତେ ବହୁତ ସହଯୋଗ କରିଛନ୍ତି। ଜଗନ୍ନାଥ ଯେଉଁଠି ଆଜି ପହଞ୍ଚେଇଛନ୍ତି, ସେ ଆପଣମାନଙ୍କ ଶ୍ରଦ୍ଧା ଆଉ ତାଙ୍କର କୃପା ନହେଲେ ପହଞ୍ଚି ପାରିନଥାନ୍ତି। ଯଦି ଆଜି ଏଇଠି ମୁଁ ପହଞ୍ଚି, ଇଏ ଓଡ଼ିଶା ପାଇଁ ମୁଁ କିଛି କରିବାକୁ ଆଗକୁ ବି ଆହୁରି ଚାହୁଁଛି। ଯଦି ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ସହଯୋଗ କରିବେ ଏବଂ କରିଛନ୍ତି ଆଗରୁ ବହୁତ ସହଯୋଗ, ତାହେଲେ ମୁଁ ତାଙ୍କର ଆଦେଶରେ ବହୁତ କିଛି ଓଡ଼ିଶାର ସଂସ୍କୃତିକି ସାରା ପୃଥିବୀରେ ବ୍ୟକ୍ତ କରିପାରିବି। ଜୟ ଜଗନ୍ନାଥ।
ଆଜି ଜାତୀୟ ସ୍ତରରେ ଏଭଳି ପୁରସ୍କାର ପାଇ ଆପଣ ନିଜକୁ କେତେ କିଭଳି ଗୌରବ ମନେ କରୁଛନ୍ତି? ଗୌରବ।
ଜାତୀୟ ସ୍ତରରେ ପୁରସ୍କାର ପାଇ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଯାହାଟା ଆଶା କରିନଥିଲି ଶେଷ ଜୀବନରେ ପାଇବି ବୋଲି, ତାହା ହିଁ ମୋତେ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଏ କଳାକୁ ବଞ୍ଚିବା ପାଇଁ ସରକାରୀ ଚାକିରି ତୁଚ୍ଛ କରି ଭୋକ ଉପାସ ରହି କଳାକୁ ବଞ୍ଚେଇଲି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଭାରତର କୋଣେ କୋଣେ ତାକୁ ନେଇ ପହଞ୍ଚେଇଲି, ପ୍ରସାର କଲି, ପ୍ରଚାର କଲି। କିନ୍ତୁ ଅନେକ ଉପାଧି ପାଇଛି ଜୀବନରେ। APJ Abdul Kalam ସ୍ୱର୍ଣ୍ଣଫଳ ଦେଇଛନ୍ତି, ସଙ୍ଗୀତ ନାଟକ ଏକାଡେମୀ ଉପାଧି ଦେଇଛନ୍ତି, ଆକାଶବାଣୀ ଉପାଧି ଦେଇଛନ୍ତି, ସମ୍ମାନିତ କରିଛନ୍ତି। କିନ୍ତୁ ଉତ୍କଳ ସଙ୍ଗୀତ ବିଷୟ ଡକ୍ଟରେଟ୍ ଉପାଧି ଦେଇଛନ୍ତି। ଶେଷରେ ପରିଣତ ବୟସରେ ଭାରତ ସରକାର ମୋତେ ପଦ୍ମଶ୍ରୀ ଉପାଧି ଦେଇଛନ୍ତି। ଏଇଟା ମୋ ପାଇଁ ଜୀବନରେ ଶେଷ ମାନେ ବଡ଼ ଇଚ୍ଛା ଆଜି ମୋର ପୂର୍ଣ୍ଣ ହେଇଛି। ତେଣୁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରେ, ଏ କଳାକୁ ବଞ୍ଚିବା ପାଇଁ ମୋର ବହୁତ ଇଚ୍ଛା। ଯେହେତୁ ମୋର ଘର ଦ୍ୱାର କିଛି ନାହିଁ, ମୁଁ ଭଡ଼ା ଘରେ ରହୁଛି। ଯଦି ସରକାର ମୋତେ ଦୟାକରି ମୋତେ ଜାଗା ଦୁଇ ଗୁଣ୍ଠ ଦିଅନ୍ତେ, ମୁଁ ଗୋଟେ ଗୁରୁକୁଳ କରି ଏ କଳାକୁ ବଞ୍ଚିବା ପାଇଁ କିଛି ପ୍ରଶିକ୍ଷଣ ଦେଇ ପିଲାମାନଙ୍କୁ ଆହୁରି ତାର।
ନୂଆଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।